ନିର୍ଦ୍ଧୁମ ଛେଚିଲେ ସାହି ଲୋକ। ଜୟପୁର ସହର ନୀଳକଣ୍ଠ ନଗର ସାହିରେ ଆଜି ଗୋଟିଏ ଚୋରକୁ ଧରି ସାହି ବାସିନ୍ଦା ନିସ୍ତୁକ ମାଡ଼ ମାରି ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଲା ପରେ ପୋଲିସକୁ ଜିମା ଦେଇଥିଲେ। କିଛି ଦିନ ହେଲା ଜୟପୁର ସହରର ଅନେକ ସାହିରେ ଚୋରି ହେଉଛି ବୋଲି ଏକ ସିସିଟିଭି ଫୁଟେଜରେ ମିଳିଥିବା ଚର୍ଚ୍ଚା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଆଜି ନୀଳକଣ୍ଠ ନଗରରେ ସକାଳ 6 ଘଟିକା ସମୟରେ ଘରେ ପଶି 20,000 ଟଙ୍କା ସହ ସୁନା ଚେନ୍ ଓ ପର୍ସ ଚୋରି ହୋଇଛି ବୋଲି ଜଣାପଡ଼ିଛି। ସାହି ଲୋକେ କହିବା ଅନୁସାରେ ଜୟପୁର ସହରର କିଛି ଦିନ ହେଲା ଚୋରି ହେଉଥିବା ଲୋକେ କହୁଛନ୍ତି। ଆଜି 3 ଘଣ୍ଟା ସମୟରେ ଚୋର ଧରିଲେ ଆଉ ସାହି ଲୋକେ ମାଡ଼ ମାରିଲା ପରେ ପୋଲିସକୁ ଜିମା ଦେଲେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ସରୋଜ କୁମାର ସାହୁ। ମୁଁ ଜୟପୁର ପିଆରପେଟାରେ ରହୁଛି।
ସାର୍, ଯେଉଁ ଆପଣ ଯେଉଁ ଚୋର ଗୋଟେ ଧରି ପୋଲିସକୁ ଜିମା ଦେଲେ, ଏ ବିଷୟରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, କାଲି ସକାଳ ପାଖାପାଖି 6:30ରୁ 6:45 ମଧ୍ୟରେ ସେ ଚୋର ଆମ ଘର ଭିତରେ ପଶିଥିଲା। ପଶିଲା ପରେ ଆଜ୍ଞା, ସେ ମାନେ ଘର ଭିତରେ ଯେତେବେଳେ ଆମେ ତ ସେତେବେଳୁ ସକାଳ ଟାଇମ୍ଟା ଆଜ୍ଞା ଆମେ ଶୋଇଥାଉ, ସେଇ ହିସାବରେ ଯାହା କିଛି ସବୁ ମାନେ ଇଭେନ୍ ମୋ ପର୍ସ ବି ଚୋରି ହେଇଛି, କିଛି ଟଙ୍କା ବି ଚୋରି ହେଇଥିଲା, ଗହଣା ଗାଣ୍ଠି ବି ସେ ଧରିକି ଯାଇଥିଲା। ତାପରେ ଆଜ୍ଞା, ଆମର ଏଇଟା ହେଉଛି ଜୟପୁର ଟାଉନ୍ ଆମ ଗଳି ଭିତରେ ପିଆରପେଟା ସେକେଣ୍ଡ ଲାଇନ୍ ଭିତରେ ଏଇଟା ହେଉଛି 6 ନମ୍ବର ଇନସିଡେଣ୍ଟ। ଏଇଟା ହେଉଛି ଆମର 6 ନମ୍ବର ଇନସିଡେଣ୍ଟ। ତ ଆମେ ଯେତେବେଳେ ସାହି ପଡ଼ିଶା ସବୁ ମିଶିକି ଡିସ୍କସନ୍ କଲୁ, ତାପରେ ଆମର ଏଇ ଯେଉଁ ଘର ଆଜ୍ଞା, ଘର ଲାଷ୍ଟରେ ଗୋଟେ CCTV ଲାଗିଛି, ସେଇ CCTVରେ ତା ଫଟୋଟା ଆକ୍ଚୁଆଲି କ୍ୟାପଚର୍ ହେଇଗଲା। ତ ସେଇ ଫଟୋ କ୍ୟାପଚର୍ ହେଲା ବାଦେ ଆମେ ଯେତେବେଳେ ଟାଉନ୍ କାଲିଠୁ ଆମେ ବାହାରିଲୁ ଟାଉନ୍ରେ ଇଏ କରିବା ପାଇଁ, ତାକୁ ଯେତେବେଳେ ପଚରା ଉଚରା କଲୁ ସମସ୍ତଙ୍କୁ, ତ ସେଇଠୁ ଜଣାପଡ଼ିଲା ସେ କ'ଣ ଏମିତି ମାନେ ଡାବାଟକୁ ନେବା ହିସାବରେ ସେ ଘରକୁ ସବୁ ଆଖି କରିକି ବୁଲୁଥିଲା। ତ ସେଇ ହିସାବରେ ଜଣାପଡ଼ିଲା କି ଆଜି ତାକୁ ଆମେ ଧରିଲୁ ପାଖାପାଖି 3:45ରେ ସୋମବାରଟାରେ। ତାପରେ ଆଜ୍ଞା, ଆମେ ସେଇଟାକୁ ଥାନାକୁ IIC ସାର୍ଙ୍କୁ ଫୋନ୍ କରିକି ତାକୁ ଥାନାରେ ହ୍ୟାଣ୍ଡ ଓଭର କରୁଛୁ।
ଯେ କେତେ କ'ଣ ଚୋରି ହେଇଛି?
ଆଜ୍ଞା, ପାଖାପାଖି 21,000 ଟଙ୍କା ଚୋରି ହେଇଛି, ତାପରେ ଚେନ୍ ଆଉ ମୁଦି ଗୁଡ଼ିକ ବି ଚୋରି ହେଇଛି।
ଏ ଖାଲି ବିଳମ୍ବିତ ରାତିରେ ଆସୁଥିଲା ନା ଏମିତି ଦିନ ବେଳେ ବି ଏମିତି ପଶୁଥିଲା?
ଆଜ୍ଞା, ସକାଳ ବେଳ ଆଜ୍ଞା, ସକାଳ 6:30 ବେଳକୁ ସେ ଘର ଭିତରେ ପଶିଛି। ଆଉ ଗୋଟେ ଜିନିଷ, ଆମେ ବର୍ତ୍ତମାନ ତ ଥାନାକୁ ହ୍ୟାଣ୍ଡ ଓଭର ବି କଲୁ, କିନ୍ତୁ ଏତିକି ବି ଆମର ଅନୁରୋଧ ଆଉ ଆମେ ବି ଆଶା ରଖିଛୁ ଯେ ଥାନାବାଲା ତାକୁ ଠିକ୍ ସେ କୌଣସି ଆକ୍ସନ୍ ନେବେ।
ତ ଆପଣଙ୍କ ଘରେ ସେ ଜଣେ ଜଣେ ଆଗେ ଆସିଥିଲେ ନା ତାଙ୍କର କ'ଣ ଗ୍ୟାଙ୍ଗ ଆଉ କ'ଣ ଅଛନ୍ତି, ଏ ବିଷୟରେ କ'ଣ?
ନାଇଁ ଆଜ୍ଞା, ଆକ୍ଚୁଆଲି ତ ଆମେ ଶୁଣିବାକୁ ପାଇଛୁ ତାଙ୍କର ଗ୍ୟାଙ୍ଗ ବି ଅଛନ୍ତି, କିନ୍ତୁ ସେ ଜଣେ ଆସିଥିଲେ। ଆଉ ଇଭେନ୍ ମୁଁ କାଲି ତା ଫଟୋ ଆଉ CCTV footage ଯାହା ବାହାରିଛି, ସେଇଟା ବି ମୁଁ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଛି। ଆଉ ଆପଣ ସେଇଟା ବି ଚେକ୍ କରିପାରିବେ ମୋ ଆଇଡ଼ିକୁ ଯାଇକି। ସେଇଠି ବି ଆପଣଙ୍କର ଯାହା ବି କମେଣ୍ଟ ଆସିଛି, ସବୁ ଜେନ୍ୟୁନ୍ କମେଣ୍ଟ ଆସିଛି। ମାନେ ଇଭେନ୍ ଲୋକ ଏମିତି ବି ଲେଖିଛନ୍ତି, ଯାହା ଘର ଭିତରେ ସେ ପଶିଛନ୍ତି, ଚୋରି ବି ହେଇଛି, ସେମାନେ ବି ଆକ୍ଚୁଆଲି ଆଜ୍ଞା ଏଠି ଇଏ କରୁଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।